ଆବାସ ଯୋଜନା ପାଲଟିଛି ସାତ ସପନ। ଆବାସ ଯୋଜନା କାହା ପାଇଁ? ଉପଯୁକ୍ତ ହିତାଧିକାରୀ ଏଥିରେ ସାମିଲ ହୋଇପାରୁନାହାନ୍ତି କାହିଁକି? ଏହି ଯୋଜନାକୁ ହାତଉଛି କିଏ? କୋରାଇ ବ୍ଲକ ଅନ୍ତର୍ଗତ ଅମୃତିଆ ପଞ୍ଚାୟତର ଧନେଶ୍ୱରୀ ପତ୍ରୀ ଭଳି ଅନେକ ହିତାଧିକାରୀଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରୁଛି। ଜୀବନର ଶେଷ ସୀମାରେ ପହଞ୍ଚିଥିଲେ ମଧ୍ୟ ଗୋଟିଏ ପକ୍କା ଘର ତାଙ୍କ ପାଇଁ ଭାବନା ସଦୃଶ ହୋଇ ରହିଯାଇଛି। ହଁ ଆଜ୍ଞା, ଆମେ ଦେଖାଉଥିବା ଚିତ୍ର କୌଣସି ନଗଡ଼ା ଭଳି ଅଞ୍ଚଳର ଦୃଶ୍ୟ ନୁହେଁ। ଏହା ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ଅମୃତିଆ ପଞ୍ଚାୟତର ସୋଲପଟା ଗ୍ରାମର ଧନେଶ୍ୱର ପତ୍ନୀଙ୍କ ଘରର ଦୃଶ୍ୟ। ଜୀବନର ଶେଷ ରାସ୍ତାରେ ଧନେଶ୍ୱର ଆସି ପହଞ୍ଚିଥିଲେ ମଧ୍ୟ ନିଜର ବ୍ୟକ୍ତିଗତ ଆୟ ଯାହା ଘର କରିବା ଦୂର କଥା, ନିଜ ପରିବାର ଆଠ ପ୍ରାଣୀ ପୋଷିବା ମଧ୍ୟ ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ସରକାରଙ୍କଠାରୁ ଘରଟିଏ ପାଇବାର ଆଶାରେ ଧନେଶ୍ୱର ମୃତ୍ୟୁର ପାଦଦେଶରେ ପହଞ୍ଚିଥିଲେ ମଧ୍ୟ ଘର ପାଇବାର ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳିନାହିଁ। ନିର୍ବାଚନ ସମୟରେ ଅନେକ ମହାନ ବ୍ୟକ୍ତି ଆସି ପ୍ରତିଶ୍ରୁତି ଦେଇଥିଲା ବେଳେ ସେହି ପ୍ରତିଶ୍ରୁତି ଧନେଶ୍ୱରଙ୍କ ପାଇଁ ନିର୍ବାଚନ ପରେ ପାଣିର ଗାର ପାଲଟି ଯାଇଛି। ଆଜି ବି ଧନେଶ୍ୱର ଗୋଟିଏ ନିଖୁଣ ଜରିପାଲ ନୁହେଁ, ଅନେକ ଗୋଟିଏ ଚିରାପାଲ ତଳେ ଜୀବନ ବିତାଉଛନ୍ତି। ଆଗାମୀ ଦିନରେ ଯଦି ଧନେଶ୍ୱରଙ୍କୁ ସରକାରୀ ସ୍ତରରେ କୌଣସି ସୁବିଧା ସୁଯୋଗ ନ ଦିଆଯାଏ, ତେବେ ସେ ପାଲ ତଳେ ଚଳିବା ସମ୍ଭବ ନୁହେଁ ବୋଲି ଧନେଶ୍ୱର ପରିବାର କୁହନ୍ତି।
ବାବା ତ ଦିନ ସୀମା ଗରିବ ଦିନ ସୀମାରେଖା ତଳେ ରହିଛୁ ଯେ ଯେତେବେଳେ ବି ଇଲେକ୍ସନ୍ ହେଉଛି, ଭୋଟ ପାଇସାରିଲେ ହଁ ଏଇଟା ମିଳିବ, ସେଇଟା ମିଳିବ। କିଛି ବି ଜୀବନରେ 72 ବର୍ଷ ହେଇଗଲା, ଦୁଃଖ କଷ୍ଟରେ ଚାଷୀ ଜୀବନରେ ଏଇ ଭଙ୍ଗା ଦଦରା ଘରେ ପଡ଼ିକି ରହିଛୁ। ବାତ୍ୟା ପବନ ଯେଉଁ କଷ୍ଟରେ ଆମେ ରହିଛୁ, କିନ୍ତୁ ଏଇଭଳି ଚାଲିଛି। କେହି ଗୋଟେ କିଛି ସରକାରୀ ସାହାଯ୍ୟ ଗଭର୍ଣ୍ଣମେଣ୍ଟରେ କିଛି ଦେଇନାହାନ୍ତି। ତେଣୁ ଏ ବୟସରେ ଶେଷ ସ୍ତରରେ ଏଇ ଇଲେକ୍ସନ୍ ଚାଲିଛି। ଏଇ ଇଲେକ୍ସନରେ ଯିଏ ଏଥିରେ ଆସିଛନ୍ତି ଆମର ସରପଞ୍ଚ, ସିଏ କଥା ଦେଇଛନ୍ତି ଯେ ଯାହା ହଉ 2 ମାସ ଭିତରେ କି ଭଲ ମନ୍ଦ ଏ ଭିତରେ ତୁମର ଏ ଘର ନିଶ୍ଚୟ ମିଳିବ, ଆସିବ। କିନ୍ତୁ କୌଣସି ଲିଷ୍ଟ ଆମ ନାଁରେ ନାହିଁ। 72 ବର୍ଷ ହେଇଗଲା, ଆମେ ଏଇଭଳି ବୃଦ୍ଧ ଅବସ୍ଥାରେ ଏଇ ଭଙ୍ଗା ଦଦରା ଘରେ ପଡ଼ିକି ରହିଛୁ।
ସରକାରଙ୍କୁ କ'ଣ କହିବେ?
ସରକାରକୁ ଆଉ କ'ଣ କହିବୁ? ସରକାର ତ ସବୁ ଦେଇ ସର୍ବା ଦେଉଛନ୍ତି, କିନ୍ତୁ ଆମ ପାଖକୁ ନ ଆସିଲେ ଗଲା। ଆମେ ଏବେ କ'ଣ କରିପାରିବୁ? ଆମେ କେଉଁଠି ଯାଇ ଯାଇ ସେ ପଞ୍ଚାୟତ ଅଫିସ ଆଉ BDO ପାଖକୁ ଏଣୁ ତେଣୁ ଆମେ ତ ଯିବା ଭଳି ନାହିଁ, ଗୋଡ଼ ହାତ ଅଚଳ ହେଲାଣି। ଆଉ ଯେଉଁମାନେ ଦେଖୁଛନ୍ତି, ଏଇଥର ଆସିଲେ ତୁମ ଘର ଆଗେ ଆସିବ, କିନ୍ତୁ ଘର କାହିଁ? କିଛି ସାହାଯ୍ୟ ନାହିଁ। ଭତ୍ତାଟେ ଏଇ ଏବେ ଏଇ ଇଲେକ୍ସନରେ ଏଇ ଭତ୍ତାଟେ ଏଇ ମିଳିଛି, ଏବେ ଆସିଲି ଯେଉଁ ଅନଲାଇନରେ ଆପ୍ଲାଏ କରିବା ଦ୍ୱାରା।
ପରିବାର କିଭଳି ଚଳେ?
କଷ୍ଟରେ ଚାଷ ଜୀବନ, ଏ ଚାଷ ତ ନାହିଁ, ଏଇ ମରୁଡ଼ି ହେଇକି ବିଲବାଡ଼ି ପଡ଼ିଆ ପଡ଼ିଛି। ଭିକ୍ଷା କରି ଖାଇବା ଯା, ଏଇ ଟଙ୍କାକିଆ ଚାଉଳ ଖାଇକି ମିଳୁଛି। ଏଇଥିରେ ରେସନ କାର୍ଡ଼ରେ ଯାହା, ସେଥିରେ ଆମେ ଦୁଃଖ କଷ୍ଟରେ ଚଳୁଛୁ। ଆଉ କ'ଣ କରିବୁ? ଯେତେବେଳେ ହେଲା ନଈ ଧୋଇ ମରୁଡ଼ି ଲାଗିଛି, ଏଥିରେ ବା କ'ଣ 10 ଘର ବନ୍ଧୁ ଏଣୁ ତେଣୁ ନେଇକି ମୋ ଜୀବନର ଶେଷ ଜୀବନ ଆସିକି ହେଇଗଲା। ଆଉ କ'ଣ କରିବୁ? ଆଉ କ'ଣ କିଛି ଆମେ ତ ଆଉ କରିପାରିଲା ନାହିଁ। ଯାହା ଗଭର୍ଣ୍ଣମେଣ୍ଟ ଦେଲେ ଯେ ଆମେ ଉପକୃତ ହେଇପାରୁ, ସେ ବଳ ବି ଆଉ ମୋର ନାହିଁ। ମୋର ଆସିକି ମଶାଣି ଡାକିଲାଣି ମୋତେ। ଆଉ ଯାହା ଦେବେ, ଯଦି ପ୍ରକୃତ ସରପଞ୍ଚ ହୃଦବୋଧ ହେଇଥିବ, ଆସିଛନ୍ତି, ଯାହା ହେବ। ଆଉ ମୁଁ ଆଉ କ'ଣ କହିବି? ସରକାରକୁ ଆମେ କାହିଁକି ଯିବୁ? ସରକାର ତ ବାକ୍ୟ ଦେଉଛନ୍ତି, କିନ୍ତୁ ଆମ ପାଖକୁ ନ ଆସିଲେ ଗଲା।
ଆଉ ଦେଉନାହାନ୍ତି। ଆମର ତ ସେମିତି ଦୁଃଖ କଷ୍ଟରେ ଚଳୁଛୁ, ଆଉ କେଉଁଠି କ'ଣ କରିବୁ? ସ୍ୱାମୀ ତ ଆସିକି ସେ ବୁଢ଼ା ହେଲେଣି, ଆଉ କି ସେମିତି ଆସୁଛନ୍ତି, କହୁଛନ୍ତି ହଁ ଦମୁ ଦମୁ ବୋଲି, ତ କେହି ଦେଉନାହାନ୍ତି।
କେତେ ବର୍ଷ ହେଲାଣି ଏମିତି ରହିଲାଣି?
ସେମିତି ହେଲାଣି ଆସିକି 10 ବର୍ଷ କନ୍ତର ହେଲାଣି। ସେମିତି କହୁଛନ୍ତି, କିଏ ଦେଉନାହାନ୍ତି। ସେମିତି ଭଙ୍ଗା ଦରଦରା ଘରେ ସେମିତି ପକେଇକି ସେମିତି ରହିଛୁ। ଆଉ କ'ଣ କରିବୁ? ଦେଖି ଶିଖି ଆଉ କେଉଁଠି ପାଇମୁ? ଆଉ ଏମିତି ଦେଖି ଶିଖି ଅବସ୍ଥା, ଏମିତି ସେଇ ଚାଉଳ ମିଳୁଛି, ସେଇ ବାଗେ ଆଣିକି ଖାଇକି ସେମିତି କଷ୍ଟ ଦୁଃଖରେ ରହିଛୁ। ଆଉ କ'ଣ କରିବୁ? ଆଉ ଏଇଥରକ କହୁଛନ୍ତି ଦେବେ ବୋଲିକି, କ'ଣ କରୁଛନ୍ତି ତାଙ୍କର କିଏ ଜାଣେ, ଭଗବାନ ଦୟା। ଆଉ ଆମେ କେଉଁଠୁ ଆଉ କ'ଣ କରିବୁ? ସେମିତି ପଡ଼ିକି ରହିଛୁ ସେମିତି, ଆଉ କ'ଣ କରିବୁ?
ଏ ନେଇ କୋଉଠି ଗୁହାରି କରିଥିଲେ ଯୋଉ ବିଗତ ଦିନରେ ଯୋଉ ସରପଞ୍ଚ ସବୁ ଆସିଛନ୍ତି?
ଏଇ ସରପଞ୍ଚ ସେଇ ତାଙ୍କରି କତିକି ଯାଇଥିଲେ, ସେ ତ କହୁଛନ୍ତି ଆଉ ତ ଏତେ ଥର ହେଲାଣି, ସେ ତ କେହି କରିବାକୁ କେହି ଇଏ କରୁନାହାନ୍ତି। ଏଇ ତାଙ୍କର କହୁଛନ୍ତି କରିବେ ବୋଲିକି, କ'ଣ କରିବେ ତାଙ୍କର କିଏ ଜାଣିଛି। ଆଉ କ'ଣ କରିବୁ? ସେଇ ବାଗିଆ ପଡ଼ିକି ରହିଛୁ, ଆଉ କ'ଣ କରିବୁ?
ଭାଙ୍ଗିକି।
କେମିତି ଚଳନ୍ତି? କେତେ ଜଣ ପ୍ରାଣୀ ଘରେ?
ଆଉ 7 8 ଜଣ, 9 ଜଣ। ଆଉ
ମୁଣ୍ଡ ଗୁଞ୍ଜିବା ପାଇଁ ଏଇ ବଖରେ ଘର।
ସେଇ ବଖରାଟା ସେ ବାଗିଆ ଦୁଃଖ କଷ୍ଟରେ ସେମିତି ଚଳୁଛୁ, ଆଉ କ'ଣ କରିବୁ? ପବନ ମେଘ ଆସିନେ ସେମିତି ପଡ଼ିଯାଉଛି, ସେମିତି ମେଘ ଢାଳୁଛି, ସେମିତି ପାଣି କାଦୁଅରେ ସେମିତି ରହିକି, ସେମିତି ପାଲ ମାଲ ପକେଇକି, ଅଖା ମଖା ପକେଇକି ସେମିତି ରହୁଛୁ। ପାଣି ମାଣି ବୋହିକି ସେମିତି ରହୁଛୁ, ଆଉ କ'ଣ କରିବୁ? ଆଉ କରିପାରିବୁ କେଉଁଠି? ଆଉ ନିଜେ ତ ଦେଖିକି ବିଲ ଏ ବର୍ଷ ହେଲାନି, ସବୁ ତାର ଧୋଇ ମରୁଡ଼ି ସବୁବେଳେ ହେଲା। ଆଉ କ'ଣ କରିବୁ? ଏ ବାଗିଆ ଦୁଃଖ କଷ୍ଟ ଚଳୁଛୁ, ଆଉ କ'ଣ କରିବୁ?
ସାହି ପଡ଼ିଶାର ଲୋକମାନେ ମଧ୍ୟ ଧନେଶ୍ୱର ଘର ଖଣ୍ଡେ ପାଇବା ନିହାତି ଦରକାର ବୋଲି ସୂଚନା ଦିଅନ୍ତି।
କ'ଣ କହିବେ ଆଙ୍କୁ?
ସେ ବହୁତ ଦୀନହୀନ ଅବସ୍ଥାରେ ଅଛନ୍ତି। ଏଇ ଯିଏ ବି ଆସୁଛନ୍ତି ସରପଞ୍ଚ, ସେ ତ ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ତାପରେ ତାଙ୍କ ନାଁ ବି ଏବେ ନାହିଁ। ଏବେ ଯେଉଁ ସରପଞ୍ଚ ଆସିଛନ୍ତି, ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କରିବ ବୋଲି, ତାଙ୍କର ଭତ୍ତା ଗୋଟିଏ କରିଦେଇଛନ୍ତି ବି ସୁଦ୍ଧା ଏବେ। ଦେଖାଯାଉ କ'ଣ ହେଉଛି।
ଜଣେ ଗ୍ରାମବାସୀ ହିସାବରେ ଆପଣ କ'ଣ ରହିବ ଚିନ୍ତାଧାରା ତାଙ୍କ ପ୍ରତି?
ସେ ଗୋଟେ ପାଇଗଲେ ଭଲ ଲାଗିବ ଆଉ।
ନୂତନ ସରପଞ୍ଚ ପ୍ରତ୍ୟେକ ଗାଁ ଗାଁ ବୁଲି ଦେଖୁଛନ୍ତି। ସେ ମଧ୍ୟ ଧନେଶ୍ୱରଙ୍କ ଘର ବିଷୟରେ ବିଡିଓଙ୍କ ସହ କଥା ହୋଇ କିଭଳି ଭାବରେ ଆଗାମୀ ଦିନରେ ସେ ଜଲ୍ଦି ଘର ପାଇପାରିବେ, ସେଥିପାଇଁ ସେ ଦୃଷ୍ଟି ଦେବେ ବୋଲି କୁହନ୍ତି।
ମୁଁ ଜାନକୀଲତା ମଲ୍ଲିକ, ଅମୃତିଆ ସରପଞ୍ଚ। ମୋ ଭୋଟ ସମୟରେ ମୁଁ ପ୍ରତ୍ୟେକ ମୋ ପଞ୍ଚାୟତର ଗ୍ରାମରେ ସବୁ ବୁଲୁଥିଲି। ତାଙ୍କର ବହୁତ ଲୋକଙ୍କର ଘର ଦ୍ୱାର ନଥିଲା, ପଲିଥିନ୍ ଟାଙ୍ଗି ସେମାନେ ରହିଥିଲେ। ମୁଁ ଭୋଟରେ ଜିତି ସାରିଲା ପରେ ବି ବୁଲିଲି, ଡୋର୍ ଟୁ ଡୋର୍ ବୁଲୁଛି। ଭାଟସୋଲପଟା ହେଉଛି ଧନେଶ୍ୱର ପତ୍ରୀ ଭଳି ତାଙ୍କର ବି ଘର ନାହିଁ, ତାଙ୍କରି ଭଳି ଅନେକ ହିତାଧିକାରୀଙ୍କର ଘର ନାହିଁ। ତେଣୁକରି ସେମାନେ ପାଇବାକୁ ଯୋଗ୍ୟ, କିନ୍ତୁ ତାଙ୍କର SC ଲିଷ୍ଟରେ ତାଙ୍କର ନାଁ ନାହିଁ। ତେଣୁକରି ମୋର ବିଡ଼ିଓଙ୍କ ସହିତ ଆଲୋଚନା କରିବାର ଅର୍ଥ ଯେ ସେମାନେ ଘର ପାଇବାକୁ ଟିକେ ଅନୁରୋଧ କରୁଛି ବିଡ଼ିଓଙ୍କୁ, ସେ ଯେମିତି ଘର ପାଇବା ପାଇଁ ବ୍ୟବସ୍ଥା କରନ୍ତୁ।
ଏ ସମ୍ପର୍କରେ ବିଡିଓଙ୍କୁ ପଚାରିଥିଲୁ, ଆସନ୍ତୁ କ'ଣ କହୁଛନ୍ତି ଶୁଣିବା।
ଭାଟସୋଲପଟାରେ ଜଣେ ବ୍ୟକ୍ତି ଅଛନ୍ତି, SC ଲିଷ୍ଟରୁ ତାଙ୍କ ନାଁ ହଟିଯାଇଛି ବିଗତ 10 ବର୍ଷ ଖଣ୍ଡେ ହେବ। ବର୍ତ୍ତମାନ ପରିସ୍ଥିତିରେ ବି ସେ ଅନଗ୍ରସରତାରେ ରହୁଛନ୍ତି, ଘର ଦ୍ୱାର ନାହିଁ। ସେ ଭିତରେ କ'ଣ ପ୍ରତିକ୍ରିୟା ରହିବ?
ଆମର ଗୋଟେ RH portal develop କରିଛି, ଯେଉଁଥିରେ କି ଆମେ ଇଲିଜିବୁଲ୍ ଲୋକମାନଙ୍କର ଗୋଟେ ଡାଟାବେସ୍ ଲିଷ୍ଟ ବନେଇଛୁ। କିନ୍ତୁ ଯେହେତୁ ବର୍ତ୍ତମାନ ନୂଆ ସାଙ୍କସନ୍ ନାହିଁ, ବର୍ତ୍ତମାନ ସେ ବେସ୍ ମଧ୍ୟ କାମ କରୁନାହିଁ। ଯେ ସମୟରେ ବା ଯେକୌଣସି ମୁହୂର୍ତ୍ତରେ ଯେତେବେଳେ ଆସିବ ଆମର ନୂଆ ସାଙ୍କସନ୍ ଆଲଟମେଣ୍ଟ, ଆମେ ଦେଖିବୁ ଯେ ସେ ପ୍ରାୟୋରିଟି ଲିଷ୍ଟରେ ଅଛନ୍ତି ନ ଅଛନ୍ତି। ନଥିଲେ ମଧ୍ୟ ତାଙ୍କୁ ଏନକ୍ୱାରି କରିକି ମଧ୍ୟ ପରବର୍ତ୍ତୀ ସମୟରେ ମଧ୍ୟ ତାକୁ ଇନକ୍ଲୁଡ଼ କରିହେବ।
ଦେଖିବାକୁ ବାକି ରହିଲା କେତେ ଶୀଘ୍ର ନୂତନ ସରପଞ୍ଚଙ୍କ ଜରିଆରେ ଧନେଶ୍ୱର ଘର ପାଇବାର ଆଶା ପୂର୍ଣ୍ଣ ହେଉଛି, ଆଉ ଏହିଭଳି ମୌଳିକ ଅସୁବିଧା କେବେ ଧନେଶ୍ୱରଙ୍କ ପୂର୍ଣ୍ଣ ହେଉଛି। ଯାଜପୁର କୋରାଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।